ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତ ସାରಂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ସଗତି। ବୌଦ୍ଧାନାं ବୁଦ୍ଧରୂପं ଋଷ ଭଜତି ବାରୋ ଜୈନ ସିଦ୍ଧାନ୍ତ ସାରಂ। ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରಂ ଶ୍ରୀନୀଳଶୈଳାଧିନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ନୀଳାଦ୍ରି ମଣ୍ଡପକୁ ଶତକୋଟି ପ୍ରଣାମ ପୂର୍ବକ ମହାପ୍ରଭୁଙ୍କର ସିଂହଦ୍ୱାରର ଭବ୍ୟ ଦୃଶ୍ୟ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ପ୍ରାତକାଳର ଏଇ ଯେଉଁ ଅପୂର୍ବ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି, ଦ୍ୱାର ଫିଟା ପରେ ମହାପ୍ରଭୁଙ୍କର ପତିତ ପାବନ ନାରାୟଣ, ଯେହେତୁ ଦ୍ୱାର ଫିଟା ପରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇ ମହାପ୍ରଭୁଙ୍କର ଅବକାଶ ନୀତି ହେଇଥାଏ, ସେଭଳି ଭାବରେ ଭଗବାନ ପତିତ ପାବନ ନାରାୟଣ ଯିଏ, ସିଏ ମଧ୍ୟ ତଡ଼ପ ଲାଗି ହେଇକିରି ବସିଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ମାନବୀୟ ଲୀଳା କରୁଛନ୍ତି, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମାନବୀୟ ଲୀଳାର ଜ୍ୱଳନ୍ତ ନିଦର୍ଶନ ସ୍ୱରୂପ ପ୍ରତ୍ୟେକ ରୀତିନୀତି ଆଚରିତ ହେଉଛନ୍ତି। ଭବ୍ୟ ସିଂହଦ୍ୱାରର ଅରୁଣ ସ୍ତମ୍ଭକୁ ଭକ୍ତମାନେ ହାତରେ ଟିକେ ଛୁଇଁ ଦେଇ ମସ୍ତକରେ ମାରି ଦେଉଛନ୍ତି। ୟାର ଅର୍ଥ ହେଉଛି କ'ଣ? ଏ ସଂସ୍କୃତି, ଇଏ ପରମ୍ପରା, ଇଏ ସ୍ଥାନ ପ୍ରତ୍ୟେକ ଭକ୍ତର ଭାବାବେଗ ସହିତ ଜଡ଼ିତ। ସେଥିପାଇଁ ପ୍ରତ୍ୟେକ ଭକ୍ତମାନେ ଇଏ କ୍ଷେତ୍ରକୁ ଆସିଲେ ପ୍ରତ୍ୟେକ ପବରେ ପ୍ରଣାମ କରନ୍ତି, ମୁଣ୍ଡିଆ ମାରନ୍ତି, ଭାବାବେଗ ସହିତ ଜଡ଼ିତ ଥିବାରୁ ପ୍ରତ୍ୟେକ ସ୍ଥାନକୁ, ଯେଉଁ ସ୍ଥାନରେ ପହଞ୍ଚିଲେ ମଧ୍ୟ କିଏ କେଉଁଠି ମୁଣ୍ଡିଆ କେତେବେଳେ ମାରୁଛନ୍ତି ତାର କିଛି ଠିକ୍ ନାହିଁ। ତାର କାରଣ ହେଉଛି ଏ କ୍ଷେତ୍ର ମଧ୍ୟରେ ଛତ୍ରେ ଛତ୍ରେ ପତ୍ରେ ପତ୍ରେ ଦେବତାଙ୍କର ଆସ୍ଥାନ ରହିଛି। ସେଥିପାଇଁ କିଏ ଦ୍ୱାର ଦେଶରେ ପ୍ରଣାମ କରେ, କିଏ ଅରୁଣ, କିଏ 22 ପାବଛକୁ ପ୍ରଣାମ କରେ। ପ୍ରତ୍ୟେକ ସ୍ଥାନରେ ଯିଏ ଯେଉଁଠି ଗଲେ ମଧ୍ୟ ମୁଣ୍ଡଟା ନଇଁଯାଏ। ତାର ଅର୍ଥ ହେଉଛି କ'ଣ? ଏଇ ସ୍ଥାନରେ ବିଶେଷ ଭାବରେ ବେଦର ମହାବାକ୍ୟ ମଧ୍ୟ ଚରିତାର୍ଥ ହୁଅନ୍ତି, ସର୍ବ ଖଲିଳ ଇଦಂ ବ୍ରହ୍ମ। ପ୍ରତ୍ୟେକ ସ୍ଥାନରେ ବ୍ରହ୍ମ ବିରାଜମାନ କରିଛନ୍ତି। ଏଇ ସଂଜ୍ଞା, ଏଇ ବିଧି, ଇଏ ବ୍ୟବସ୍ଥା ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତ ଦର୍ଶନାର୍ଥୀମାନେ ଅନୁଭବ କରନ୍ତି। ସେଥିପାଇଁ ପ୍ରତ୍ୟେକ ସ୍ଥାନରେ ଏଠି କେହି କାହାକୁ କହନ୍ତିନି ଯେ ମୁଣ୍ଡିଆ ମାରେ ବୋଲିକି।
ଏ ମନକୁ ଭକ୍ତମାନେ ମୁଣ୍ଡିଆ ମାରନ୍ତି। ଏଇଥିପାଇଁ ମାରନ୍ତି ଯେ ପ୍ରତ୍ୟେକ ଭକ୍ତମାନଙ୍କର ଭାବାବେଗ ସହିତ ଶ୍ରୀମନ୍ଦିର ଜଡ଼ିତ। ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ମାନବର, ଆମ ହିନ୍ଦୁ ଧର୍ମ ମଧ୍ୟରେ ବିଶେଷ କରି ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପ୍ରତ୍ୟେକ ମନୁଷ୍ୟ ତାର ପ୍ରାଣର ଦେବତା ଭାବରେ ଭଗବାନଙ୍କୁ ସଦା ସର୍ବଦା ଆରାଧନା କରିଥାଏ। ସେଥିପାଇଁ ଇଏ ସଂସ୍କୃତି ହେଉଛନ୍ତି ଗୋଟିଏ ମହାନ ସଂସ୍କୃତି। ଜଗନ୍ନାଥ ମହାପ୍ରଭୁଙ୍କର ଆମେ ସିଂହଦ୍ୱାର ଦର୍ଶନ କରୁଛେ। ବଜ୍ର କବାଟ ଖୋଲା ଅଛି ସୁନ୍ଦର ଭାବରେ। ପତିତ ପାବନ ନାରାୟଣ, ଯାହାଙ୍କୁ ଦର୍ଶନ କଲେ ପ୍ରାତକାଳରେ ପ୍ରତ୍ୟେକ ପ୍ରକାରର ଦୁଷ୍କୃତ ନାଶ ହେଇଯାଏ। ସେଇଥିପାଇଁ ପ୍ରାତସ୍ମରାମି ଶ୍ରୀ ଜଗନ୍ନାଥ ପଦାରବିନ୍ଦମ୍, ପ୍ରାତସ୍ମରାମି ଶ୍ରୀ ବଳଭଦ୍ର ପଦାରବିନ୍ଦମ୍। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପଦାରବିନ୍ଦ, ବଳଭଦ୍ରଙ୍କର ପଦାରବିନ୍ଦ, ଭଗବତୀ ମା ସୁଭଦ୍ରାଙ୍କର ପଦାରବିନ୍ଦକୁ ସ୍ମରଣ କଲେ ଦୁଷ୍କୃତ ନାଶ ହେଇଯାଏ। କ'ଣ ହୁଏ? ପ୍ରତ୍ୟେକ ସମୟଟି ମଙ୍ଗଳମୟ ହେଇଯାଏ। ସେଥିପାଇଁ ମହାପ୍ରଭୁଙ୍କୁ ଆମେ ପ୍ରାତକାଳରେ ସ୍ମରଣ କରିଥାଏ। ଏତଦ ବ୍ୟତୀତ ଆଉ ଗୋଟିଏ ମଙ୍ଗଳମୟ ଦେବତା ହେଲେ ଏ ସଂସ୍କୃତିର, ସେ ହେଉଛନ୍ତି ଭଗବାନ ଶିବ। ସେଥିପାଇଁ ତାଙ୍କୁ ସତ୍ୟ, ଶିବ, ସୁନ୍ଦର ବୋଲି କୁହାଯାଇଛି। ଶ୍ରୀକ୍ଷେତ୍ରର ପ୍ରତ୍ୟେକ ସାଇମାନଙ୍କ ଠାରୁ ଆରମ୍ଭ କରି ବିବିଧ ପ୍ରକାର ତୀର୍ଥ ପର୍ଯ୍ୟନ୍ତ ଏଠି ଶୈବ ଉପାସନାର ଗୋଟିଏ ସ୍ୱତନ୍ତ୍ରତା ରହିଛି। ତେଣୁ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଏ ଶୈବ ଉପାସନା ମଧ୍ୟ ମହାପ୍ରଭୁଙ୍କ ପାଖରେ ଏଭଳି ଭାବରେ ଜଡ଼ିତ ଅଛି। ଏଭଳି ଭାବରେ ମହାପ୍ରଭୁଙ୍କର ରୀତିନୀତି ମଧ୍ୟ ହେଉଛନ୍ତି ଶୈବ ଉପାସନା ସହିତ ସଂଶ୍ଳିଷ୍ଟ ଯେ କେହି କାହାକୁ ଛାଡ଼ି ପାରନ୍ତି ନାହିଁ। ସେଇ ଭଗବାନ ଶିବଙ୍କର ତଥ୍ୟ ତତ୍ତ୍ୱକୁ ନେଇ ଆମେ ମଧ୍ୟ ଆଜି ଆଲୋଚନା କରିବା ଭଗବାନ ଶ୍ରୀ ଶ୍ରୀ ଲୋକନାଥ ମହାରୁଦ୍ରଙ୍କର କ୍ଷେତ୍ରର ମର୍ଯ୍ୟାଦା ଉପରେ। ଶ୍ରୀ ଲୋକନାଥ ମହାପ୍ରଭୁ ଇଏ କ୍ଷେତ୍ରର ହେଉଛନ୍ତି ମଧ୍ୟ ଦେବତାମାନଙ୍କ ଭିତରେ ଗୋଟିଏ ପ୍ରମୁଖ ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ। ପଞ୍ଚକୋଶ ବ୍ୟାପୀ ପ୍ରତ୍ୟେକ ଗାଁ ଗଣ୍ଡା ଠାରୁ ଆରମ୍ଭ କରି ବିବିଧ ସ୍ଥାନ ପର୍ଯ୍ୟନ୍ତ, ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ମଧ୍ୟ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ପ୍ରଶସ୍ତି ଏବଂ ଲୋକନାଥ ମନ୍ଦିର, ଲୋକନାଥ ମହାପ୍ରଭୁଙ୍କ ପ୍ରତି ମଧ୍ୟ ଗୋଟେ ଆସ୍ଥା ବିଶ୍ୱାସ ବି ରହିଛି। ପଞ୍ଚକୋଶ ଜନ ଚେତନାରେ ପ୍ରାୟତଃ ସମାନ ଭାବରେ ମହାପ୍ରଭୁ ଲୋକନାଥଙ୍କୁ ମଧ୍ୟ ପ୍ରତ୍ୟେକ ସମୟରେ କିଏ କେତେବେଳେ ମଧ୍ୟ ଆସି ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଅଭିଳାଷ ଥାଏ। ପୁରୁଷୋତ୍ତମ କ୍ଷେତ୍ରରେ ରୁଦ୍ରରୂପୀ ଶ୍ରୀ ଲୋକନାଥ ମନ୍ଦିର ପଶ୍ଚିମ ଦିଗରେ ମହାପ୍ରଭୁଙ୍କର ଅବସ୍ଥିତ।
କାରଣ ଜଗନ୍ନାଥ ମନ୍ଦିର ଠାରୁ ପଶ୍ଚିମ ଦିଗରେ ପ୍ରାୟ 2 କିଲୋମିଟର ଗଲା ପରେ ମହାପ୍ରଭୁଙ୍କର ଭବ୍ୟ ଶ୍ରୀମନ୍ଦିର, ଯେଉଁ ଲୋକନାଥ ମନ୍ଦିରଟି ଦୃଷ୍ଟିଗୋଚର ହୋଇଥାନ୍ତି। ଏବଂ ଶ୍ରୀ ଲୋକନାଥଙ୍କ ଠାରୁ ଶଙ୍ଖକ୍ଷେତ୍ରର ପ୍ରାରମ୍ଭ ଘଟିବାର କଳ୍ପନା ମଧ୍ୟ କରାଯାଇଛି। ମହାପ୍ରଭୁଙ୍କ ଠାରୁ ଏହି କ୍ଷେତ୍ରରେ ସୀମା ଆରମ୍ଭ ହୋଇ ଭାର୍ଗବୀ ନଦୀ କୂଳେ କୂଳେ ଚୋଳସର ପଥ ଦେଇ ମୁକ୍ତେଶ୍ୱର ଏବଂ ସେଠାରୁ ଭାର୍ଗବୀ ନଦୀ ନିକଟସ୍ଥ ବୁଧେଶ୍ୱରଙ୍କ ସନ୍ନିକଟବର୍ତ୍ତୀ ହୋଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ପୂର୍ବ ପଥ ଦେଇ ବିଲ୍ୱେଶ୍ୱରଙ୍କ ପର୍ଯ୍ୟନ୍ତ ବ୍ୟାପ୍ତ। ସେଠାରୁ ପୁଣ୍ୟ ମହାଦଧି କୂଳେ କୂଳେ ଆସି ଲୋକନାଥଙ୍କ ଭୂମିଠାରେ ମିଳିତ ହୋଇଛି। ଏ ସମ୍ପର୍କରେ ଇନ୍ଦ୍ରନୀଳମଣି ପୁରାଣରେ କୁହାଯାଇଛି, ଶ୍ୱେତ ତୀର୍ଥମ ସମାରଭ୍ୟ ସ୍ୱର୍ଗ ଦ୍ୱାରାବଧି ବ୍ରଜେତ ଆଚମ୍ୟାମ୍ବୁଧି ତଦ୍ଭକ୍ତ୍ୟା ଲୋକେଶ୍ୱରಂ ପ୍ରପୂଜୟେତ। ଅର୍ଥାତ ଶ୍ୱେତ ତୀର୍ଥ ଠାରୁ ଆରମ୍ଭ କରି କ୍ଷେତ୍ର ପ୍ରଦକ୍ଷିଣର ପରିସମାପ୍ତି ଲୋକେଶ୍ୱରଙ୍କ ଠାରେ ବିଧେୟ ବୋଲି ଯାହା ପୁରାଣ ଗ୍ରନ୍ଥରେ କୁହାଯାଇଛି, ଶ୍ରୀକ୍ଷେତ୍ରରେ ଲୋକନାଥଙ୍କର ପ୍ରାଚୀନତା ଏବଂ ପ୍ରାଚୀନତା ସହିତ ଏହାର ହେଉଛନ୍ତି ବୈଚିତ୍ର୍ୟକୁ ମଧ୍ୟ ସଦା ସର୍ବଦା ଜାଗ୍ରତ କରି ରଖିଛି। ଆପଣମାନେ ଦେଖୁଛନ୍ତି, ପ୍ରାତଃକାଳରେ ମହାପ୍ରଭୁଙ୍କୁ ଏ ଦୀପଟିଏ ସମର୍ପଣ ହେଉଛି। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହର୍ତେ ପାପ। ଇଏ ଦୀପରାଜମ ନମସ୍ତୁତେ, ମହାଦୀପମ ନମସ୍ତୁତେ, ପୂଜା ଦୀପମ ନମସ୍ତୁତେ। ତେଣୁ ମହାପ୍ରଭୁଙ୍କର ଏ ପ୍ରାତଃକାଳୀନ ବ୍ୟବସ୍ଥା ମଧ୍ୟରେ ଯେହେତୁ ତଡ଼ପ ଲାଗି ହେଇ ଭଗବାନ ପତିତ ପାବନ ନାରାୟଣ ସୁନ୍ଦର ଭାବରେ ବସିଛନ୍ତି ଏବଂ ଭଗବାନଙ୍କର ସମ୍ମୁଖ ଭାଗରେ ଯିଏକି ପଣ୍ଡା ପ୍ରଭୁଙ୍କର ସେବା ମଧ୍ୟ କରୁଛନ୍ତି। ତେଣୁ ପ୍ରଭୁଙ୍କର ଦର୍ଶନ ମାତ୍ରକେ ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତର ମଙ୍ଗଳ ସାଧିତ ହେଇଥାଏ। ଆମେ ଯେଉଁ ଲୋକନାଥଙ୍କ ଉପରେ ଆଲୋଚନା କରୁଛେ, ବାମଦେବ ସଂହିତାରେ କୁହାଯାଇଛି, ବିଲ୍ଲେଶ୍ୱର ସମାରଭ୍ୟ ଅଲାବୁକେଶ୍ୱରାବଧିಂ ଶଙ୍ଖାକାର ମହାକ୍ଷେତ୍ରେ ସାର୍ଧୋ କ୍ରୋଶ ବିସ୍ତରତାତ୍। ଅର୍ଥାତ୍ ଯେ ବିଲ୍ଲେଶ୍ୱର ମହାଦେବଙ୍କ ଠାରୁ ଲୋକେଶ୍ୱରଙ୍କ ପର୍ଯ୍ୟନ୍ତ ଇଏ ହେଉଛନ୍ତି ଶଙ୍ଖକ୍ଷେତ୍ର। ଏ ଶଙ୍ଖକ୍ଷେତ୍ରର ନାଭିମଣ୍ଡଳରେ ଭଗବାନ ଶ୍ରୀ ଶ୍ରୀ କାଳିଆ ସାନ୍ତେ ଚତୁର୍ଧା ମୂର୍ତ୍ତି ବିରାଜିତ ଅପୂର୍ବ ପ୍ରକାରର ସେ ସ୍ଥାନରେ, ଯାହାକୁ ଅନ୍ୟ ନାମ ମଧ୍ୟ ହିରଣ୍ୟ ଗର୍ଭ ବୋଲି କୁହାଯାଏ। ବିଲ୍ୱେଶ୍ୱର ପଶ୍ଚିମକୁ ଅର୍ଥାତ୍ ପୃଷ୍ଠଭାଗରେ ଲୋକେଶ୍ୱର ମହାଦେବ ଶ୍ରୀ ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇ ଏ କ୍ଷେତ୍ରର ରକ୍ଷାକର୍ତ୍ତା ଭାବରେ ପୂଜିତ ହୋଇ ଆସୁଛନ୍ତି। ଶଙ୍ଖସ୍ୟ ପୃଷ୍ଠଦେଶେପି ଜାନିଆ ନୃପସତ୍ତମ ତସ୍ୟ ଦକ୍ଷିଣ ପାର୍ଶ୍ୱେ ଅଲାବୁକେଶ୍ୱର ଈଶିତ। ଅର୍ଥାତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜ୍ୟୋତିର୍ମୟ ଲିଙ୍ଗ ଲୋକେଶ୍ୱର ଯଦି ଚ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, କିନ୍ତୁ ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ରତା ମଧ୍ୟରେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ଦ୍ୱାରା ମଧ୍ୟ ପ୍ରତିଷ୍ଠିତ। ଏବଂ ଦ୍ୱିତୀୟ କଥାଟି ହେଉଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୋକେଶ୍ୱର ହେଲେ ହେଉଛନ୍ତି ଯାହାଙ୍କର ଅନ୍ୟ ନାମ ଲୋକନାଥ, ସେ ପୁଣି ଭଣ୍ଡାରର ରକ୍ଷକ। ଏଥିପାଇଁ ବାମଦେବ ସଂହିତା ଓ ଅନ୍ୟ କେତେକ କିମ୍ବଦନ୍ତୀକୁ ଆଧାର କରି ପ୍ରତୀୟମାନ ହୁଏ ପ୍ରଣବ ତତ୍ତ୍ୱରେ ମହାପ୍ରଭୁଙ୍କର ପ୍ରାଚୀନ ନାମ ହେଉଛନ୍ତି ଅଲାବୁକେଶ୍ୱର। ତେଣୁ ସମୟ ଅନୁସାରେ ବିବିଧ ପ୍ରକାରର ରୀତିନୀତି ଲୀଳାକୁ ଲକ୍ଷ୍ୟ କରି ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ପ୍ରକାରର ଯାହାକି ଦେବତାମାନଙ୍କର ବିବିଧ ସମୟରେ ନାମର ମଧ୍ୟ ପରିବର୍ତ୍ତନ ଆସିଛି। ପ୍ରଣବ ତତ୍ତ୍ୱମୟ ମହାସ୍ୱୟମ୍ଭୁ ମହେଶ୍ୱର ଲୋକନାଥ ପ୍ରାଚୀନ ନାମ ସେଥିପାଇଁ ଅଲାବୁକେଶ୍ୱର। ମହାଦେବଙ୍କୁ ଅଂଶାବତାର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ହିଁ ଏଠାରେ ସ୍ଥାପନା କରିଥିଲେ। ଏ ବିଷୟରେ ଶଙ୍କର ମଧୁସୂଦନ ତୀର୍ଥ ସ୍ୱାମୀ ପାଦ ରୁଦ୍ରଜାମଳୋକ୍ତ ଅଲାବୁକେଶ୍ୱର ବା ଲୋକେଶ୍ୱର ମହିମା ପ୍ରସଙ୍ଗରେ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ଲୋକେଶ୍ୱର ପ୍ରତିଷ୍ଠିତ ବୋଲି ପ୍ରକାଶ ମଧ୍ୟ କରିଛନ୍ତି। ରୁଦ୍ରଜାମଳୋକ୍ତ କମ୍ବୁଖଣ୍ଡ ନିର୍ଣ୍ଣୟ ନାମକ ଏକ ପରିଶିଷ୍ଟ ଭାଗରେ ଏହି ପ୍ରସଙ୍ଗ ରହିଛି। ତେଣୁ ବିବିଧ ଗ୍ରନ୍ଥକୁ ଯଦି ଅବଲୋକନ କରିବା, ଶିବ ଭକ୍ତ ଭଗବାନ ମଧ୍ୟ ରାମଚନ୍ଦ୍ର ଚତୁର୍ଦ୍ଦଶ ବର୍ଷ ବ୍ୟାପୀ ବନବାସ କାଳରେ ବିଭିନ୍ନ ସ୍ଥାନରେ ଅବସ୍ଥାନ କାଳରେ ଶିବ ବିହୀନ ଅଞ୍ଚଳମାନଙ୍କରେ ଶିବଙ୍କୁ ସ୍ଥାପନା କରି ପୂଜାର୍ଚ୍ଚନା ପରେ ଜଳ ଗ୍ରହଣ କରୁଥିଲେ। ଏହି ସମୟରେ ଦଣ୍ଡକାରଣ୍ୟରୁ ଗୋଦାବରୀ ତଟ ଭୂମିକୁ ଯିବା କାଳରେ ଶଙ୍ଖାକୃତିର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରାରମ୍ଭର ସ୍ଥାନ ତଥା ପାଦଦେଶରେ ଶିବାର୍ଚ୍ଚନ ପୂର୍ବକ କ୍ଷେତ୍ର ମଧ୍ୟକୁ ପ୍ରବେଶ କରିଥିଲେ। ସେଥିପାଇଁ କ୍ଷେତ୍ର ଭିତରକୁ ପ୍ରବେଶ ପୂର୍ବରୁ ଶିବ ପୀଠ ଦର୍ଶନ ଲାଭରୁ ବଞ୍ଚିତ ଶ୍ରୀରାମଚନ୍ଦ୍ର ନିରାଶ ମନରେ ପ୍ରତ୍ୟାଗମନ କାଳରେ ନିକଟସ୍ଥ ଶବର ବସ୍ତିରୁ ଶବରମାନଙ୍କ ଦ୍ୱାରା ପ୍ରାପ୍ତ ଏକ ଦୀର୍ଘାକୃତି ଲାଉ ଫଳକୁ ଭୂମିରେ ସ୍ଥାପନା କରି ରୁଦ୍ରଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ କରି ଜୀବନ୍ୟାସ ପୂର୍ବକ ରୁଦ୍ରାଭିଷେକ ଆରମ୍ଭ କଲେ। ସେଥିପାଇଁ ଆଶ୍ଚର୍ଯ୍ୟର ବିଷୟ ଯେ ରୁଦ୍ରାଭିଷେକ ଆରମ୍ଭ ହେବା କ୍ଷଣି ଓଲାବୁକେଶ୍ୱର ମସ୍ତକରୁ ପତିତ ପାବନୀ ଗଙ୍ଗାଙ୍କ ଧାରା ନିର୍ଗତ ହେବାରେ ଲାଗିଲା। ସେଇଦିନର ଥିଲା ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଏକାଦଶୀ ଏବଂ ସେଇଦିନ ସୋମବତୀ ଏକାଦଶୀ ହେତୁ ତାହାକୁ ଶମ୍ଭୁ ହରିବାସର ଏକାଦଶୀ ମଧ୍ୟ କୁହାଯାଏ। ଲୋକେଶ୍ୱରଙ୍କ ମସ୍ତକରୁ ନିର୍ଗତ ଗଙ୍ଗାଙ୍କ ଧାରା ଏଯାବତ ମଧ୍ୟ ଦୃଶ୍ୟମାନ ହୋଇ ଆସୁଅଛି। ଶ୍ରୀରାମଚନ୍ଦ୍ରଙ୍କ ପ୍ରସ୍ଥାନ ପରେ ଅଲାବୁକେଶ୍ୱରଙ୍କ ସ୍ଥାପନରେ 3 ଦିନ ପରେ ସେହି ପଥ ଦେଇ ତ୍ରେତୟା ଯୁଗର ମହାନ ରାଜା ରତ୍ନଗିରିବ ଏହି ପବିତ୍ର କ୍ଷେତ୍ର ମଧ୍ୟ ଦେଇ ଗମନ କରିବା କାଳରେ ହଠାତ୍ ନୂତନ ମନ୍ଦିର ପ୍ରତିଷ୍ଠା ହୋଇଥିବା ଅଲାବୁକେଶ୍ୱରଙ୍କ ବିଗ୍ରହ, କାରଣ ସେତେବେଳେ ତ ମନ୍ଦିର ନଥିଲା, କେବଳ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରିଦେଇଛନ୍ତି। ତେଣୁ ସେଇ ଭଗବାନଙ୍କର ହେଉଛନ୍ତି ସ୍ୱରୂପକୁ ଦର୍ଶନ କରି ଯିଏକି ଏ ରତ୍ନଗ୍ରୀବ ଗମନ କରିବା ସମୟରେ ଏ ପ୍ରତିଷ୍ଠିତ ଲିଙ୍ଗଙ୍କୁ ଯେତେବେଳେ ଦର୍ଶନ କଲେ, ଅଲାବୁକେଶ୍ୱରଙ୍କର ବିଗ୍ରହ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ପଦଚିହ୍ନକୁ ଲକ୍ଷ୍ୟ କରି ଦିବ୍ୟ ଜ୍ଞାନ ବଳରେ ସମସ୍ତ କଥା ହୃଦୟଙ୍ଗମ କରିପାରିଲେ। ରାଜା ରତ୍ନଗ୍ରୀବଙ୍କ ଭକ୍ତିଚିତ ଆନନ୍ଦରେ ଗଦଗଦ ହୋଇ ଉଠିଲା। ମହେଶଙ୍କ ପ୍ରତିଷ୍ଠାତା ରାମଚନ୍ଦ୍ରଙ୍କର ଏବଂ ସ୍ୱୟଂ ମହେଶଙ୍କ ଏହି ପବିତ୍ର ମିଳନ ସ୍ଥଳକୁ ମହାରାଜା ରତ୍ନଗ୍ରୀବ ହରିହରଙ୍କ ମିଳନ କ୍ଷେତ୍ର ଭାବରେ ଚିହ୍ନିତ କରି ଠାକୁରଙ୍କୁ ହରିହର ଭାବରେ ପୂଜା ଅର୍ଚ୍ଚନା କଲେ। ବୋଧ ହୁଏ ସେଇ ତ୍ରେତୟା ଯୁଗର ହିଁ ଏହି ପୀଠର ଶିବରାତ୍ରି ଦିନ ହରିହରଙ୍କ ମିଳିତ ପୂଜା ଅନୁଷ୍ଠିତ ହେବାର ପରମ୍ପରା ରହିଆସୁଛି। ହୁଏତ ନିଶ୍ଚିତ ଭାବରେ ତା ବି ମଧ୍ୟ ଗବେଷଣା ସାପେକ୍ଷ।
କାରଣ ହରିହର ଉପାସନା ମଧ୍ୟ ପ୍ରତ୍ୟେକ ସ୍ଥାନରେ ଅଛି। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରରେ କେତେ ଦୂର ଗ୍ରାହ୍ୟ, ହରିହର ଉପାସନା ତ ନିଶ୍ଚିତ ଭାବରେ ପ୍ରତ୍ୟେକ ସ୍ଥାନର ରହିଛି। ତେଣୁ ଲୋକେଶ୍ୱରଙ୍କୁ ଶ୍ରୀରାମଚନ୍ଦ୍ରଙ୍କ ପରେ ପ୍ରଥମେ ପୂଜାର୍ଚ୍ଚନା କରି ରତ୍ନଗ୍ରୀବ ରାଜା ସ୍ତୁତିଗାନ କରିଛନ୍ତି। ଅଲାବୁକେଶ୍ୱର ଶମ୍ଭୋ କମ୍ବୁକ୍ଷେତ୍ରାନ୍ତବାସିନେ ନମସ୍ତେ ପାର୍ବତୀ କାନ୍ତ ନମସ୍ତେ ଚନ୍ଦ୍ରଶେଖର ପଞ୍ଚବକ୍ତ୍ର ମହାଦେବ ନମୋ ହରିହରାତ୍ମକ। ତେଣୁ ଭଗବାନ ଲୋକେଶ୍ୱରଙ୍କ ପ୍ରତ୍ୟକ୍ଷତ୍ୱ ମହତ୍ଵ ନିଦର୍ଶନ ସ୍ୱରୂପ ଆଉ ଏକ କଥା ମଧ୍ୟ ଲକ୍ଷଣୀୟ ଯେ ସ୍ୱୟଂ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମଧ୍ୟ ଲୌକିକ ବିଧିରେ ଶିବରାତ୍ରି ପାଳନ କରି ଅନିଦ୍ରା ଅପହୁଡ଼ ରହନ୍ତି। ଏତଦ୍ ଭିନ୍ନ ସେଇ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ବିଗ୍ରହ ଲୋକନାଥଙ୍କ ମନ୍ଦିରକୁ ମଧ୍ୟ ବିଜେ ହେବାର ପରମ୍ପରା ରହିଛି। ଯଦିଚ ବର୍ତ୍ତମାନ ସମୟରେ ଏବେ କିଛି ପରିବର୍ତ୍ତନ ହେଲାଣି, ତଥାପି ମଧ୍ୟ ଏସବୁ ହେଉଛନ୍ତି ମହାନ ସଂସ୍କୃତି, ନିଶ୍ଚିତ ଭାବରେ ଜଡ଼ିତ ମଧ୍ୟ ଅଛି। ହରିହର ମିଳନାତ୍ମକ ମହୋତ୍ସବ ଓ ମହାସମାରୋହରେ ମଧ୍ୟ ସଂଗଠିତ ହୋଇଥାଏ। ଶ୍ରୀକ୍ଷେତ୍ରରେ ଲୋକେଶ୍ୱର ଓ ପୁରୁଷୋତ୍ତମଙ୍କ ସମ୍ପର୍କରେ ଏହି ପରମ୍ପରା ସୂଚିତ କରେ ହରିହରାତ୍ମକ ପୂଜାର ପ୍ରାଧାନ୍ୟ। ଅର୍ଥାତ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ଆସନ୍ତି, ନିଶ୍ଚିତ ଭାବରେ ଭଗବାନ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥଙ୍କର ସହିତ ମଧ୍ୟ ଲୋକନାଥଙ୍କ ପ୍ରତି ଗୋଟିଏ ଭଗବାନ ପ୍ରତ୍ୟେକ ଭକ୍ତମାନଙ୍କର ମଧ୍ୟ ସ୍ୱତନ୍ତ୍ରତା ଥାଏ। ହରିହରଙ୍କର ଅଭିନ୍ନତା ପ୍ରମାଣ କରିବା କ୍ଷେତ୍ରଟି। ତେଣୁ ହରିହରାତ୍ମକ ମହାପ୍ରଭୁଙ୍କୁ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହୁଏ ବୋଲି ମଧ୍ୟ ଲୋକବିଶ୍ୱାସ ରହିଛି। ତେଣୁ ଏଇ ଯେଉଁ ଅଭିନ୍ନତ୍ୱ ତତ୍ତ୍ୱକୁ ଯଦି ଆମେ ଅବଲୋକନ କରିବା, ତେବେ ଧର୍ମଶାସ୍ତ୍ରକୁ ଅବଲୋକନ କଲେ କୁହାଯାଇଛି, ଶିବେ ସଂସ୍ଥାପିତେ ବିପ୍ର ମମ ସଂସ୍ଥାପନಂ ଭବେତ୍ ନାବୟ ଅନ୍ତରମ କିଞ୍ଚିତ ଭାବ ଦ୍ୱିଧାକୃତୌ ଯୋ ରୁଦ୍ର ସ ସ୍ୱୟଂ ବିଷ୍ଣୁ ଯୋ ବିଷ୍ଣୁ ସ ମହେଶ୍ୱର ଉଭୟୋରନ୍ତରମ ନାସ୍ତି ପବନାକାଶୟୋରିବ। ଅର୍ଥାତ ଯିଏ ବିଷ୍ଣୁ ସିଏ ହେଉଛନ୍ତି ଶିବ, ଆମେ କେବଳ ହେଉଛନ୍ତି ତାଙ୍କୁ ଭିନ୍ନତା ଭାବରେ ଦେଖୁଛେ। ସେଥିପାଇଁ ତ ସରଳ ଭାବରେ କୁହାଯାଇଛି ଓଡ଼ିଆରେ, ଆତିବର୍ତ୍ତୀ ଗୋସ୍ୱାମୀ କହିଲେ, ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୋ ହି ତୋ ବିନୁ ଅନ୍ୟ କେହି ନାହିଁ। ସେ ହେଉଛନ୍ତି ବ୍ରହ୍ମା, ସେ ହେଉଛନ୍ତି ଶିବ, ସେ ହେଉଛନ୍ତି ବିଷ୍ଣୁ। ସର୍ବତତ୍ତ୍ୱର ତାଙ୍କୁ ରୂପାନ୍ତର କରାଯାଇଛି। ସେଥିପାଇଁ ଲୋକନାଥ ମହାରୁଦ୍ରଙ୍କର ମନ୍ଦିର ଯିଏ ସ୍ୱତନ୍ତ୍ର ମହାପ୍ରଭୁ, ଯିଏ ବିଷ୍ଣୁ ସେ ଲୋକେଶ୍ୱର ମଧ୍ୟ କୁହାଯାଇପାରେ। ବାୟୁ ଓ ଆକାଶ ମଧ୍ୟରେ ଯେଉଁଭଳି ଅନ୍ତର ନାହିଁ, ଏହି ଉଭୟ ଦେବଙ୍କ ମଧ୍ୟରେ ମଧ୍ୟ ସେଇଭଳି ଅନ୍ତର ନାହିଁ। ଏହା ହିଁ ଶ୍ରୀକ୍ଷେତ୍ରରେ ପ୍ରମାଣିତ ହୋଇଛି। ଯଦି ସୋମବାର ଦିନ ଏକାଦଶୀ ପଡ଼େ, ତେବେ ଲୋକନାଥଙ୍କ ଠାରେ ଶ୍ରୀ ଜଗନ୍ନାଥ ଲୋକେଶ୍ୱର ଏକତ୍ର ଉପାସିତ ହୋଇଥାନ୍ତି, ଯାହାକୁ ସ୍ୱତନ୍ତ୍ର ଭାବରେ ଶମ୍ଭୁ ଏକାଦଶୀ ବୋଲି କୁହାଯାଇଥାଏ। ଏବଂ ମହାଭାରତ ରଚନା ସମୟକୁ ଯଦି ଆମେ ଅବଲୋକନ କରିବା, ତାହେଲେ ଶ୍ରୀକ୍ଷେତ୍ର ଶୂନ୍ୟ ଦେବୀ ଯେ ଜଗତ ପ୍ରସିଦ୍ଧ ଥିଲା, ଏହା ସୂଚନା ଆମେ ଲୋମଶ ଋଷିଙ୍କର ସହ ପଞ୍ଚପାଣ୍ଡବ ପଞ୍ଚଭ୍ରାତାଙ୍କ ତୀର୍ଥ ଭ୍ରମଣର ପ୍ରସଙ୍ଗରୁ ସୂଚନା ମିଳିଥାଏ। ଅର୍ଥାତ ବିଭିନ୍ନ ତୀର୍ଥ ଭ୍ରମଣ ଅବସରରେ ମହୋଦଧି ନିକଟସ୍ଥ ବେଲେଶ୍ୱର ଠାରେ ଲୋମଶ ଋଷି ମହାବେଦୀ ପ୍ରସଙ୍ଗ ଓ ମାହାତ୍ମ୍ୟ କଥା ତଥା ଶଙ୍ଖକ୍ଷେତ୍ର ଯୁଧିଷ୍ଠିର ପଞ୍ଚଭ୍ରାତାଙ୍କୁ ବୁଝାଇଛନ୍ତି। କାରଣ ଏଇ ଯେଉଁ ଶଙ୍ଖକ୍ଷେତ୍ର, ଏ ଶଙ୍ଖକ୍ଷେତ୍ରର କଥାକୁ ଲୋମଶ ମହାମୁନି ଯୁଧିଷ୍ଠିର ଆଦି ପଞ୍ଚ ଭ୍ରାତା ସେମାନଙ୍କୁ ମଧ୍ୟ ଏ କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ସେ କହିଛନ୍ତି।
ବିଭିନ୍ନ ତୀର୍ଥ ଭ୍ରମଣ ଅବସରରେ ମହୋଦଧି ନିକଟସ୍ଥ ବିଲ୍ଲେଶ୍ୱର, ସେ ମଧ୍ୟ ଗୋଟିଏ ହେଉଛି ପରମ ସ୍ଥାନ। ଲୋକେଶ୍ୱର, ଯମେଶ୍ୱର ସମ୍ପର୍କରେ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ଏତଦ ବ୍ୟତୀତ ସ୍କନ୍ଦ ପୁରାଣ ଏବଂ ବ୍ରହ୍ମପୁରାଣରେ ମଧ୍ୟ ମାର୍କଣ୍ଡେଶ୍ୱରଙ୍କର ଉତ୍ପତ୍ତି ଓ ସ୍ଥିତି ମଧ୍ୟ କଳ୍ପାନ୍ତ ପୂର୍ବରୁ ଶ୍ରୀକ୍ଷେତ୍ରରେ ରହିଛି। ନୀଳକଣ୍ଠେଶ୍ୱର ଶଙ୍କର ସମୟ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ମଧ୍ୟ ପୂର୍ବରୁ ନିର୍ଦ୍ଧାରିତ। ସେଥିପାଇଁ ଇନ୍ଦ୍ରଦ୍ୟୁମ୍ନ ରାଜା କ୍ଷେତ୍ରକୁ ଆଗମନ ପୂର୍ବକ ନୀଳକଣ୍ଠଙ୍କୁ ଦର୍ଶନ କରିଥିବା କଥା ମଧ୍ୟ ସ୍କନ୍ଦ ପୁରାଣରେ କୁହାଯାଇଛି। ଏହି ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଆପଣମାନେ ଦେଖିବେ, ଶ୍ରୀ ଜଗନ୍ନାଥଙ୍କ ଠାରେ ପଞ୍ଚ ମହାଦେବଙ୍କୁ ପଞ୍ଚ ପାଣ୍ଡବ ଭାବରେ ଉପସ୍ଥାପିତ କରିବା ଦ୍ୱାରା ବିଶେଷତ୍ୱ ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ଶ୍ରୀ ଲୋକନାଥଙ୍କର ଭୀମସେନ ଭାବରେ ଦର୍ଶାଇ ଦ୍ୱାପର ଯୁଗକୁ ଯଦି ଆମେ ଆରୋପିତ କରୁଛେ, ତଥାପି ମଧ୍ୟ ଯେହେତୁ ମହାପ୍ରଭୁ ତତ୍ ପୂର୍ବରୁ ଅଛନ୍ତି, କାରଣ ଗୋଟେ ଏଇଠି ଗୋଟିଏ ଶଙ୍କା ଆସେ, ଯେହେତୁ ଶ୍ରୀରାମଙ୍କ ଦ୍ୱାରା ପ୍ରତିଷ୍ଠିତ ଭଗବାନ ଲୋକେଶ୍ୱର ଲୋକନାଥ, ତେବେ ପଞ୍ଚ ପାଣ୍ଡବମାନଙ୍କ ମଧ୍ୟରେ ଭୀମେଶ୍ୱର ବୋଲି କୁହାଯାଇଛି। ତେବେ ତ୍ରେତୟା ଯାଇକି ପୁଣି ଦ୍ୱାପର ଯୁଗକୁ ପଳେଇ ଆସିଲା। ତେଣୁ ଏଇଠି ହେଉଛନ୍ତି ଗୋଟିଏ ଦ୍ୱନ୍ଦ୍ୱ ଦେଖାଦିଏ। କିନ୍ତୁ ପ୍ରକୃତରେ ତାକୁ ଯଦି ଆମେ ଧର୍ମୀୟ ଦୃଷ୍ଟିକୋଣରୁ ଚିନ୍ତା କରିବା, ତାହେଲେ ଭଗବାନଙ୍କର ପ୍ରତ୍ୟେକ ସମୟରେ ସେଇ ଦେବତାଙ୍କର ନାଁ ମଧ୍ୟ ବିଭିନ୍ନତ୍ୱ ହୋଇଥାଏ। ଗୋଟିଏ ଗୋଟିଏ ଦେବତାଙ୍କର ଅନେକ ନାଁ ବି ଅଛି। ତେଣୁ କେତେବେଳରେ ତାଙ୍କୁ କହୁଛନ୍ତି ପଞ୍ଚ ପାଣ୍ଡବ ଭାବରେ ଆରୋପିତ କରାଯାଇଛି, ତ କେତେବେଳରେ ପଞ୍ଚ ମହାଦେବ ଭାବରେ ଆରୋପିତ କରାଯାଇଛି। ତେଣୁ ଏସବୁ ହେଉଛନ୍ତି ଆରୋପିତର ବ୍ୟବସ୍ଥା। ପ୍ରକୃତ ପକ୍ଷ ଦେଖିବାକୁ ଗଲେ ପ୍ରତ୍ୟେକ ମହାଦେବଙ୍କ ହେଉଛନ୍ତି ଏଠି ସ୍ୱୟଂ ପ୍ରକାଶିତ। ଯେହେତୁ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ, ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ସଂସ୍କୃତିର ଆରମ୍ଭ ଏବଂ ଶେଷକୁ ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତି ମଧ୍ୟ ଅତିକ୍ରମ କରିପାରି ନାହାନ୍ତି, କେବଳ ମତ ପ୍ରକାଶ କରିଛନ୍ତି। ଯାହା ହେଉ, ଶ୍ରୀକ୍ଷେତ୍ରର ଶ୍ରୀ ଜଗନ୍ନାଥଙ୍କ ପ୍ରାଚୀନତା ସହିତ ପାଣ୍ଡବଗଣ ବା ପଞ୍ଚ ମହାଦେବ, ବିଶେଷତଃ ଲୋକେଶ୍ୱରଙ୍କ ପ୍ରାଚୀନତା ମଧ୍ୟ ସମଭାବରେ ଜଡ଼ିତ। ତେବେ ଅଲାବୁକେଶ୍ୱର ବା ଲୋକେଶ୍ୱର ମହାଦେବ କେବେ ଲୋକନାଥଙ୍କୁ ରୂପାନ୍ତରିତ ହୋଇଛନ୍ତି, ତାହା ମଧ୍ୟ କହିବା ହେଉଛି କଥା। ସମ୍ଭବତଃ ଦଶମ ଏକାଦଶ ଶତାବ୍ଦୀ ବେଳକୁ ଶୈବପନ୍ଥୀ ନାଥ ଧର୍ମର ପ୍ରାଧାନ୍ୟ ପାଇଁ ହେଉ କିମ୍ବା ଦ୍ୱାଦଶ ତ୍ରୟୋଦଶ ଶତାବ୍ଦୀ ବେଳକୁ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଭାବରେ ସର୍ବ ଜନାଦୃତ ହେବା ପରେ ହେଉ, ଲୋକେଶ୍ୱର କ୍ରମଶଃ ଲୋକନାଥ ଭାବରେ ପ୍ରଚାରିତ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ତାନ୍ତ୍ରିକମାନଙ୍କ ମତରେ ଶ୍ରୀକ୍ଷେତ୍ର ବା ଶଙ୍ଖକ୍ଷେତ୍ରକୁ ପୂର୍ଣ୍ଣତଃ ସପ୍ତାବରଣରେ ସଂଯୁକ୍ତ ବୋଲି ଉଲ୍ଲେଖ କରାଯାଏ। ଏ ଦିଗକୁ ଯଦି ଆମେ ଅବଲୋକନ କରିବା, ତେବେ ଶ୍ରୀ ଲୋକନାଥ ମହାପ୍ରଭୁ ଲୋକେଶ୍ୱରଙ୍କ ମହତ୍ଵ ଗୁରୁତ୍ୱ ପ୍ରତିପାଦିତ ହେବ। ତାନ୍ତ୍ରିକମାନଙ୍କ ମତରେ ତୃତୀୟ ଏବଂ ସପ୍ତମ ଆବରଣରେ ଲୋକେଶ୍ୱର ଉପସ୍ଥିତ ରହିବା ଥିବାର ସୂଚନା ମିଳେ। ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ ଶୈବବାଦ, ଶାକ୍ତ, ଗାଣପତ୍ୟ, ସୌର ଏ ପ୍ରତ୍ୟେକ ଉପାସନାର ଯେହେତୁ ହେଉଛନ୍ତି ମିଳିତ ସ୍ଥାନ, ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ତୃତୀୟ ଆବରଣରେ ଅଷ୍ଟଶମ୍ଭୁ ଓ ଶକ୍ତିଙ୍କର ମଧ୍ୟ ପରିକଳ୍ପନା କରାଯାଇଛି। ତହିଁରେ ଲୋକେଶ୍ୱର ଶିବ ଓ ଯଜ୍ଞେଶ୍ୱରୀ ଶକ୍ତି ସଂଯୁକ୍ତ ହୋଇ ରହିଛନ୍ତି ଏବଂ ସପ୍ତମାବରଣରେ ଶଙ୍ଖାନ୍ତ ରକ୍ଷକ ଭାବରେ ଲୋକେଶ୍ୱର ବିଦ୍ୟମାନ। ତେଣୁ କୁହାଯାଏ, ତାରକ ବ୍ରହ୍ମ ନାମ ସ୍ମରଣ ପୂର୍ବକ ଲୋକେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କଲେ ପ୍ରତ୍ୟକ୍ଷ କୃପାଲାଭର ବିଶ୍ୱାସ ରହିଛି। ତେଣୁ ଲୋକନାଥ ମହାରୁଦ୍ରଙ୍କର ପ୍ରଶସ୍ତି ପୁରୁଷୋତ୍ତମ କ୍ଷେତ୍ରରେ ଆବାହମାନ କାଳରୁ ଘରେ ଘରେ ପ୍ରଚାରିତ।
ଏତଦ ବ୍ୟତୀତ ଶ୍ରୀ ଲୋକନାଥ ପୁଣି ପଞ୍ଚକ୍ଷେତ୍ରପାଳଙ୍କ ମଧ୍ୟରୁ ଅନ୍ୟତମ, ଯିଏ ଅନ୍ୟ ଚାରିଜଣ ମହାଦେବଙ୍କ ସହିତ ଶ୍ରୀ ଜଗନ୍ନାଥଙ୍କ ସହ ବର୍ଷକୁ ଦୁଇଥର ମିଳିତ ହୁଅନ୍ତି। ପ୍ରଥମତଃ ବୈଶାଖ ମାସରେ ଚନ୍ଦନ ଯାତ୍ରା ଅବସରରେ ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ବିଗ୍ରହ ମଦନମୋହନଙ୍କ ସହ ନରେନ୍ଦ୍ର ସରୋବରରେ ନୌକା ବିହାର କାଳରେ ଏବଂ ଦ୍ୱିତୀୟତଃ ଜ୍ୟେଷ୍ଠ ମାସ ଶୀତଳଷଷ୍ଠୀ ଉତ୍ସବ କାଳରେ ସ୍ୱ ସ୍ୱ ଶକ୍ତିଙ୍କ ସହ ଜଗମୋହନରେ ଲକ୍ଷ୍ମୀଙ୍କ ସମ୍ମୁଖରେ ଅବସ୍ଥାନ କରି ଆତିଥେୟତା, ଯାହାକି ପଞ୍ଚୁଗ୍ରାସୀ ବୋଲି କୁହାଯାଏ ଶ୍ରୀମନ୍ଦିର ଭାଷା ଅନୁସାରେ, କରିଥାନ୍ତି। ଲୋକାଚାର ଦୃଷ୍ଟିରୁ ଶ୍ରୀ ଲୋକନାଥଙ୍କ ମାହାତ୍ମ୍ୟ କେବଳ ପଞ୍ଚକ୍ରୋଶୀ ଅଞ୍ଚଳରେ ଅଧିବାସୀଙ୍କ ମଧ୍ୟରେ ନୁହେଁ, ସମଗ୍ର ଓଡ଼ିଶାରେ ପ୍ରଚାରିତ। ଜଗନ୍ନାଥଙ୍କ କୈବଲ୍ୟ କଣା ଯେପରି ମୁକ୍ତିର ସୋପାନ ଭାବରେ ଗ୍ରହଣୀୟ, ଲୋକନାଥଙ୍କ ପାଦୁକ ମଧ୍ୟ ସେଇଭଳି ଭାବରେ ପାପମୋଚନ ଓ ବ୍ୟାଧିହାରକ ଭାବରେ ଜନମାନସରେ ପ୍ରଚାରିତ ହୋଇକରି ଏପର୍ଯ୍ୟନ୍ତ ଅଛି। ଯେଉଁ କାରଣରୁ ଦୁରାରୋଗ୍ୟ ବ୍ୟାଧିଗ୍ରସ୍ତ ଭକ୍ତମାନେ ଶ୍ରୀ ଲୋକନାଥଙ୍କ ପାଦୁକ ପ୍ରାପ୍ତିରେ ଏହାକୁ ଆଗମନ କରିଥାନ୍ତି। ସେଥିପାଇଁ ଶ୍ରୀ ଲୋକନାଥଙ୍କ ମନ୍ଦିରର ଅବସ୍ଥିତିକୁ ଲକ୍ଷ୍ୟ କଲେ ବୁଝିହୁଏ ଯେ ଏହି ମନ୍ଦିରର ନିର୍ମାଣ କାଳ ଠାରୁ ଯାବତ ବିଭିନ୍ନ ପ୍ରାକୃତିକ ପ୍ରତିକ୍ରିୟା ମଧ୍ୟରେ ମନ୍ଦିର ଉପରେ ପ୍ରାୟ 18-20 ଫୁଟ ଯାଏ ବାଲି, ଯାହାକି ହେଉଛନ୍ତି ଚଢ଼ା ମାଡ଼ି ଯାଇଛି। ଏହା ହଁ ନିଶ୍ଚିତ ଯେ ମନ୍ଦିର ଐତିହ୍ୟ ପ୍ରାଚୀନତାର ପ୍ରମାଣ ସ୍ୱୟଂ ପ୍ରଦାନ କରିଥାଏ। ତେଣୁ ଶ୍ରୀ ଲୋକନାଥ ମନ୍ଦିର ପରିଚାଳନା ଭାର ଗଜପତି ନରସିଂହ ଦେବଙ୍କ ପର୍ଯ୍ୟନ୍ତ କାହା ନିକଟରେ ଥିଲା ଜଣାପଡ଼ୁନାହିଁ। ତେବେ ନରସିଂହ ଦେବ ଶଙ୍କରାନନ୍ଦ ମଠ ସ୍ୱାମୀଜୀ ମହେଶ୍ୱରାନନ୍ଦଙ୍କ ଉପରେ ଏହି ମନ୍ଦିର ପରିଚାଳନାର ଭାର ଅର୍ପଣ କରିଥିଲେ। ମନ୍ଦିର ପରିଚାଳନା ପାଇଁ ଗୋଟିଏ ଟ୍ରଷ୍ଟ ବୋର୍ଡ଼ ଗଠନ କରାଯାଇଥିଲା ଏବଂ ଏ ଟ୍ରଷ୍ଟ ବୋର୍ଡ଼ ଶଙ୍କରାନନ୍ଦ ମଠର ସ୍ୱାମୀ ଏବଂ ପୁରୀର ଉପଜିଲ୍ଲାପାଳ, ପୁରୀ ତହସିଲଦାର ଏବଂ କିଛି ଲୋକନାଥ ମନ୍ଦିରର ସେବାୟତ ସଭ୍ୟ ଭାବରେ ରହିଥିଲେ। କିନ୍ତୁ ଗତ କିଛି ବର୍ଷ ଧରି ମଠର ସ୍ୱାମୀ କେହି ନଥିବାରୁ ଉପଜିଲ୍ଲାପାଳ ପୁରୀ ଟ୍ରଷ୍ଟର ସଭାପତି ଭାବେ କାର୍ଯ୍ୟନିର୍ବାହ କରୁଛନ୍ତି। ଶ୍ରୀ ଲୋକନାଥଙ୍କ ପଣ୍ଡା ଏବଂ ମହାପାତ୍ର ଏଇଭଳି ଭାବରେ ଦୁଇ ପ୍ରକାରର ସେବକ ଗୋଷ୍ଠୀ ଅଛନ୍ତି। ଏମାନେ ସମସ୍ତେ ଲୋକନାଥଙ୍କ ସେବା ବଂଶାନୁକ୍ରମିକ ଭାବରେ କରିଥାନ୍ତି। ଶ୍ରୀମନ୍ଦିର ସହ ଲୋକନାଥଙ୍କର ଅଭେଦତ୍ୱ ଆଉ ଏକ ଉଦାହରଣ ମଧ୍ୟ ରହିଛି। ଲୋକନାଥଙ୍କ ଠାରେ ଲାଗୁଥିବା ବିଭିନ୍ନ ସମୟର ଧୂପ ମଧ୍ୟରୁ ବଲ୍ଲଭରେ ହେଉଥିବା ବଲ୍ଲଭ କୋରା ଓ ଦହି ତଥା ବଡ଼ସିଂହାରରେ ଲାଗୁଥିବା ଖଇକୋରା, କାକରା, ଲଡ଼ୁ ଆଦି ଲୋକନାଥ ମନ୍ଦିରର ରୋଷଶାଳାରେ ପ୍ରସ୍ତୁତ ହୋଇଥାଏ। ଶ୍ରୀ ଲୋକନାଥ ମନ୍ଦିର ଯାହା ରହିଛି ଆସ୍ତିବୃତ୍ତି କହିଲେ ବର୍ତ୍ତମାନ ମନ୍ଦିର ସଂଲଗ୍ନ ପ୍ରାୟ 10 ଏକର ବାଲିବନ୍ତରେ ଥିବା ଆମ୍ବ, ନଡ଼ିଆ, ପଣସ, ଝାଉଁ ଗଛକୁ ଦେଖିବାକୁ ମିଳିଥାଏ। ତେଣୁ ମନ୍ଦିରର ମଧ୍ୟରେ ବସୁଥିବା ବିବିଧ ପ୍ରକାରର ପାରିପାର୍ଶ୍ୱିକ ସ୍ଥିତିକୁ ଲକ୍ଷ୍ୟ କଲେ ଗୋଟେ ସୌନ୍ଦର୍ଯ୍ୟମୟ ପରିସ୍ଥିତି, ସୌନ୍ଦର୍ଯ୍ୟମୟ ବ୍ୟବସ୍ଥା ମଧ୍ୟରେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରଟି ଦୃଷ୍ଟିଗୋଚର ହୋଇଥାଏ। ଏବଂ ମହାପ୍ରଭୁଙ୍କର ମନ୍ଦିର ସଂଲଗ୍ନ ଗୋଟିଏ ପୋଖରୀ, ତାର ନାମ ମଧ୍ୟ ହେଉଛି ପାର୍ବତୀ ସାଗର ବୋଲି କୁହାଯାଇଛି। ତେଣୁ ଲୋକନାଥ ମହାପ୍ରଭୁଙ୍କର ବିବିଧ ସମୟରେ ବିବିଧ ପ୍ରକାରର ମଧ୍ୟ ହେଉଛନ୍ତି ଏଠି ପ୍ରଖ୍ୟାତ ଭାବରେ ଶିବରାତ୍ରି ଯାତ୍ରାଟି ହେଉଛି ଗୋଟେ ଅନନ୍ୟ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରକୁ ଯଦି ହେଉଛନ୍ତି ଆମେ ଆଲୋଚନାକୁ ନେବା, ତେବେ ଲୋକନାଥ ମନ୍ଦିରର ସ୍ୱତନ୍ତ୍ରତା ମଧ୍ୟ ରହିଛି। ସେ ଦୃଷ୍ଟିରୁ ଶିବରାତ୍ରି ବ୍ରତଟି ମଧ୍ୟ ଏଠି ଭବ୍ୟ କାର୍ଯ୍ୟକ୍ରମ ମଧ୍ୟରେ ପାଳନ କରାଯାଇଥାଏ। ଭଗବାନଙ୍କର ଏଇ ଯେଉଁ ମନ୍ଦିର, ଇଏ ମନ୍ଦିର ହେଉଛି ଗୋଟିଏ ସ୍ୱତନ୍ତ୍ର ମନ୍ଦିର। ସେଥିପାଇଁ ଏଠି ପଙ୍କୋଦ୍ଧାର ଏକାଦଶୀ ଗୋଟିଏ ପ୍ରଖ୍ୟାତ ପର୍ବ, ଯେଉଁଦିନ ଗମ୍ଭୀରାରୁ ପ୍ରତ୍ୟେକ ପ୍ରକାରର ପାଦୁକକୁ ନିଷ୍କାସନ କରାଯାଏ ବର୍ଷକରେ ଗୋଟିଏ ଦିନ ମାତ୍ର, ଏବଂ ପ୍ରଭୁଙ୍କର ଶ୍ରୀଲିଙ୍ଗକୁ ସେଇଦିନ ହିଁ ଦର୍ଶନ ମିଳିଥାଏ। ଆଉ ଏତଦ ଭିନ୍ନ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସେଇ।
ପାଦୁକ ମଧ୍ୟରେ ମହାପ୍ରଭୁ ବୁଡ଼ିକିରି ଥାଆନ୍ତି। ଗମ୍ଭୀରା ଭିତର ଗମ୍ଭୀରାକୁ ଯାଇ ହୁଏ ନାହିଁ। ସେ ବାହାର ପଟରେ ଚଳନ୍ତି ବିଗ୍ରହ ଭଗବାନଙ୍କର, ସେଇଠି ଭକ୍ତମାନେ ଆରାଧନା କରିଥାନ୍ତି। ସୁନ୍ଦର ଭାବରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ଶ୍ରୀକ୍ଷେତ୍ରର ପରମ ଆରାଧ୍ୟ ଖାଲି ନୁହଁ, ସମଗ୍ର ଓଡ଼ିଆ ଜାତିର ପରମ ଆରାଧ୍ୟ ଭଗବାନ ପରମାତ୍ମା ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଆପଣମାନେ ପ୍ରାତଃକାଳରୁ ଦେଖୁଛନ୍ତି, ଭକ୍ତମାନଙ୍କର ଜନଗହଳି ପରିଦୃଷ୍ଟି ହେଉଛି। ଆମେ ଆଜି ଲୋକନାଥଙ୍କ ଉପରେ ଆଲୋଚନା କରୁଥିବା ବେଳେ ମହାପ୍ରଭୁ ଲୋକନାଥ ଦେବଙ୍କର ମଧ୍ୟ ଦୈନିକ ନୀତି ରହିଛି। ଦ୍ୱାରଫିଟା, ମଙ୍ଗଳ ଆଳତି, ବଲ୍ଲଭ ରହିଛି, ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ, ବଡ଼ସିଂହାର ଓ ପହୁଡ଼ ଅନ୍ତର୍ଭୁକ୍ତ। ପ୍ରତ୍ୟେକ ଧୂପରେ ଅନ୍ନ ବ୍ୟଞ୍ଜନ ଆଦି ଭୋଗ କରାଯାଏ। ଏତଦ ବ୍ୟତୀତ ଶମ୍ଭୁ ଏକାଦଶୀ, ଶିବ ବିବାହ, ଜାଗର, ସରନ୍ତି ସୋମବାର ଆଦିରେ କେତେକ ବିଶେଷ ନୀତି ହୁଏ। ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଅନୁଷ୍ଠିତ ଜାଗର ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ପ୍ରମୁଖ ପର୍ବ। ତେଣୁ ମେଳାରେ ହଜାର ହଜାର ଭକ୍ତଙ୍କର ମଧ୍ୟ ସମାବେଶ ହୋଇଥାଏ। ସରନ୍ତି ସୋମବାର ଦିନ ମଧ୍ୟ ବହୁ ଜନସମାଗମ ହୋଇଥାଏ। ଶ୍ରୀ ଲୋକନାଥଙ୍କ ଚଳନ୍ତି ପ୍ରତିମା ଏକବିଂଶ ଦିନାତ୍ମକ ଚନ୍ଦନ ଯାତ୍ରାରେ ଯେତେବେଳେ ଯୋଗ ଦିଅନ୍ତି। ଏତଦ ବ୍ୟତୀତ ଶିବ ବିବାହ ଉପଲକ୍ଷେ ବୃଷଭାରୂଢ଼ ପାର୍ବତୀଙ୍କ ସହ ଶ୍ରୀ ଲୋକନାଥଙ୍କର ନଗର ଭ୍ରମଣ ମଧ୍ୟ ଗୋଟିଏ ଭବ୍ୟ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲୋକନାଥ ଦେବଙ୍କର ପୁରୁଷାନୁକ୍ରମିକ ସେବା ମଧ୍ୟ ହେଉଛନ୍ତି ମଧ୍ୟ ସେବକମାନେ କରିଥାନ୍ତି ଏବଂ ମନ୍ଦିର ପରିଚାଳନା ଦାୟିତ୍ୱ ଯଦିଚ ବର୍ତ୍ତମାନ ଏବେ ଟ୍ରଷ୍ଟ ବୋର୍ଡ଼ ଅନୁସାରେ ଚାଲିଛି। ପ୍ରଭୁଙ୍କର ଦର୍ଶନ କଲେ ଗୋଟେ ଅକ୍ଷୟ ପୁଣ୍ୟ ହୁଏ, କାରଣ ପ୍ରଥମତଃ ଶିବଙ୍କର ଦର୍ଶନ କଲେ ପାପ କ୍ଷୟ ହୁଏ। ଯେଉଁମାନେ ଭଗବାନଙ୍କୁ ଆଜି ପୁଣି ସୋମବାର, ସୋମବାରରେ ବିଶେଷ ଭାବରେ ଭଗବାନ ଶଙ୍କରଙ୍କୁ ଦର୍ଶନ କଲେ ଅନେକ ଗ୍ରହରିଷ୍ଟ ମଧ୍ୟ ଶାନ୍ତ ହୁଅନ୍ତି। ଏହା ଆମର ଲୋକ ବିଶ୍ୱାସ ଅଛି। ସେଥିପାଇଁ ଅନେକ ଭକ୍ତମାନେ ବିବିଧ ପ୍ରକାରର ଗ୍ରହରିଷ୍ଟ ସମୟରେ ଭଗବାନ ଶଙ୍କରଙ୍କୁ ଦର୍ଶନ କରିଥାନ୍ତି। ଶ୍ରୀ ଲୋକନାଥ ମନ୍ଦିର ଯେହେତୁ ପୁରୀର ପ୍ରାଚୀନ ମନ୍ଦିର, ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ସହିତ ମଧ୍ୟ ଜଡ଼ିତ ଥିବା ମନ୍ଦିର, ସେ ଦୃଷ୍ଟିରୁ ଲୋକନାଥଙ୍କ ପ୍ରତି ସ୍ୱତନ୍ତ୍ର ଭାବାବେଗ ମଧ୍ୟ ଅଛି। ପ୍ରାୟ ସକାଳୁ ଦର୍ଶନାର୍ଥୀମାନେ ସୋମବାରରେ କିମ୍ବା ଶନିବାରରେ କିମ୍ବା ଶିବଙ୍କର କୌଣସି ଯାନିଯାତ୍ରାରେ ବିଶେଷ ଭାବରେ ମଧ୍ୟ ଗହଳି ହୋଇଥାଏ। ଯଦିଚ ଶ୍ରୀମନ୍ଦିର ମଧ୍ୟରେ ମଧ୍ୟ ଲୋକନାଥ ମହାପ୍ରଭୁଙ୍କର ମନ୍ଦିର ଅଛି, କାରଣ ଭଗବାନ ସବୁଠି ସମାନ। ଯଦି ଆମେ ଭଗବାନଙ୍କର ଦିବ୍ୟତ୍ୱକୁ ଚିନ୍ତା କରିବା, ପ୍ରଭୁ ସବୁ ଜାଗାରେ ସମାନ, କିନ୍ତୁ ଗୋଟିଏ ଗୋଟିଏ ଦେବତାଙ୍କର ଗୋଟିଏ ଗୋଟିଏ ମୂଳ ସ୍ଥାନ ଅଛି। ତେଣୁ ସେ ମୂଳ ସ୍ଥାନ ହିସାବରେ ଯେଭଳି ଭାବରେ ଶ୍ରୀ ଜଗନ୍ନାଥ ମନ୍ଦିର ଅନେକ ସ୍ଥାନରେ ଅଛି, କିନ୍ତୁ ମୂଳ ସ୍ଥାନ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ପୁରୀର ପୁରୁଷୋତ୍ତମ କ୍ଷେତ୍ର, ଯାହାର ଅନ୍ୟ ନାମ ଜଗନ୍ନାଥ ମହାପ୍ରଭୁଙ୍କ ଚତୁର୍ଦ୍ଧା ମୂର୍ତ୍ତିଙ୍କର ରୀତିନୀତି, ସେବା ପୂଜା ଇତ୍ୟାଦି ଏସବୁ ଯାହା ରହିଛି, ଏ ମହାନ ପ୍ରାଚୀନ କାଳରୁ ଇଏ ଆଦ୍ୟ ସ୍ଥାନ ବୋଲି କୁହାଯାଇଛି। ତେଣୁ ସେଥିପାଇଁ ଏ ସ୍ଥାନର ଗୁରୁତ୍ୱ ସ୍ୱତନ୍ତ୍ର। ଆଉ ଅନେକ ସ୍ଥାନରେ ଜଗନ୍ନାଥ ମନ୍ଦିର ଥିଲେ ବି ମଧ୍ୟ, ପୂଜା ରୀତିନୀତି ସବୁ ହେଉଥିଲେ ମଧ୍ୟ, ମୂଳ ସ୍ଥାନର ଗୋଟେ ସ୍ୱତନ୍ତ୍ର ଗାରିମା ରହିଛି, ରହିଥିବ ମଧ୍ୟ। ସେଭଳି ଭାବରେ ଅନେକ ସ୍ଥାନରେ ମଧ୍ୟ ଲୋକନାଥ ମନ୍ଦିର ଅଛି। ତେଣୁ ଲୋକନାଥଙ୍କର ଯେଉଁ ଆବିର୍ଭାବର ସ୍ଥାନ ଏବଂ ତ୍ରେତୟା ଯୁଗର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ସହିତ ଜଡ଼ିତ ଥିବା ସ୍ଥାନ କେବଳ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଲୋକନାଥ।
ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ସହିତ ଶ୍ରୀଲୋକନାଥ ମହାପ୍ରଭୁଙ୍କର ଏଠି ମଧ୍ୟ ଜନବିଶ୍ୱାସ ଅତୁଟ ଭାବରେ ଆବାହମାନ କାଳରୁ ରହିଆସିଛି। ଭଗବାନଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ସେ ହେଲେ ସତ୍ୟ, ଶିବ, ସୁନ୍ଦର। ଯିଏ ସତ୍ୟ, ଯିଏ ଶିବ, ଯିଏ ସୁନ୍ଦର, ତାଙ୍କର ସମ୍ମୁଖ ଭାଗରେ ତାଙ୍କୁ ଯଦି ଆମେ ଆରାଧନା କରିବା, ନିଶ୍ଚିତ ଭାବରେ ସେ ଆମକୁ କୃପା କରିବେ। ବିବିଧ ପ୍ରକାରର ଅମଙ୍ଗଳର ମଙ୍ଗଳଦାୟକ ସିଏ। ତେଣୁ ଭଗବାନ ଶଙ୍କରଙ୍କୁ ମଧ୍ୟ ମଙ୍ଗଳମୟ ବୋଲି କୁହାଯାଇଛି। ସୋମବାରଟି ମଧ୍ୟ ଭଗବାନ ଶିବଙ୍କର ପ୍ରଶସ୍ତ। ପ୍ରାୟତଃ କିଛି କିଛି ଭକ୍ତମାନେ ମଧ୍ୟ ସୋମବାରରେ ଶିବ ଉପାସନା କରିଥାନ୍ତି, ଯାହାକୁ ଶୈବ ବ୍ରତ ବୋଲି କୁହାଯାଏ। ଭଗବାନ ଶିବଙ୍କୁ ଦର୍ଶନ କରି ପାଦୁକ ପାଇଥାନ୍ତି। ଆମର ଲୋକାଚାର ବ୍ୟବସ୍ଥା ଅନୁସାରେ କେତେକ ସ୍ଥାନରେ ଯେଉଁ 16 ଶାସନ 32 କରବାଡ଼ ଅଛି, ଏସବୁ ବିଧି ବ୍ୟବସ୍ଥା ଅନୁସାରେ ଲିଙ୍ଗ ପ୍ରସାଦ ହେଉଛନ୍ତି ସାମନ୍ତ ବ୍ରାହ୍ମଣମାନେ ପାଆନ୍ତି। ତେଣୁ ବ୍ରାହ୍ମଣମାନଙ୍କୁ ମଧ୍ୟ ସାଆନ୍ତ ବୋଲି କୁହାଯାଉଛି। ଯେମିତି ସାମନ୍ତ ପୂଜା ପଣ୍ଡାକୁ ସାଆନ୍ତ କୁହାଯାଉଛି, ସେଭଳି ଭାବରେ ବ୍ରାହ୍ମଣମାନେ ମଧ୍ୟ ସାମନ୍ତ। ତେଣୁ ସେ ଦୃଷ୍ଟିରୁ ପ୍ରତିମା ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ନିର୍ମାଣ କରାଯାଇ ଶୈବ ମନ୍ଦିରମାନଙ୍କରେ ହେଉଛନ୍ତି ପୂଜାର ଆରୋପିତ କରାଗଲା, ଯାହାଙ୍କର ନାମ ହେଉଛି ଚନ୍ଦ୍ରଶେଖର। ଭଗବାନ ଶିବଙ୍କ ସହିତ ପ୍ରତ୍ୟେକ ସ୍ଥାନରେ, ଯଦି କିଛି କିଛି ସ୍ଥାନରେ ହେଇନାହାନ୍ତି, କରାଯାଇ ନାହିଁ କୌଣସି କାରଣବଶତଃ, କିନ୍ତୁ ବହୁତ ସ୍ଥାନରେ ମହାପ୍ରଭୁ ଏ ଲିଙ୍ଗ ଶକ୍ତି ପୂଜା ସହିତ ଚନ୍ଦ୍ରଶେଖର ପୂଜା ଆରୋପିତ କରାଯାଇଛି। ଶିବ ପାର୍ବତୀଙ୍କର ବିଜେ ବିଗ୍ରହ ସ୍ୱରୂପରେ ଆରାଧନା କରାଯିବାର ବିଧି ଅଛି। ତେଣୁ ଅନେକ ସ୍ଥାନରେ ମଧ୍ୟ ଆପଣମାନେ ଦେଖିବେ, ଶିବଙ୍କ ସହିତ ପାର୍ବତୀଙ୍କୁ ବିମାନରେ ବିବିଧ ପ୍ରକାର ଯାନିଯାତ୍ରା ସମୟରେ ପରିକ୍ରମା କରିଥାନ୍ତି। ଯେଭଳି ଭାବରେ ଶୀତଳ ଷଷ୍ଠୀ ସମୟରେ ଶାସନବାଡ଼ିମାନଙ୍କ ଠାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ, ତା ପୂର୍ବରୁ ଦିଅଁ ବିବାହ ହେଇଥାଏ, ଶିବ ବିବାହ ବୋଲି କୁହାଯାଏ। ଏବଂ ଶୀତଳ ଷଷ୍ଠୀରେ ଭଗବାନ ପରିକ୍ରମା କରନ୍ତି ପାର୍ବତୀଙ୍କ ସହିତ। ତେଣୁ ସେ ଯେଉଁ ପାର୍ବତୀଙ୍କ ସହିତ ଶିବଙ୍କର ପରିକ୍ରମା, ସେ ହେଉଛନ୍ତି ଚନ୍ଦ୍ରଶେଖର ଏବଂ ଚନ୍ଦ୍ରଶେଖରଙ୍କ ସହିତ ପାର୍ବତୀ। ଭଗବାନ ଚନ୍ଦ୍ରଶେଖର ହେଉଛନ୍ତି ଶିବଙ୍କର ପ୍ରତୀକାତ୍ମକ ବୀଜ ବିଗ୍ରହ। ସେଥିପାଇଁ ଅନେକ ସ୍ଥାନରେ ମହାପ୍ରଭୁଙ୍କର ଇଏ ବୀଜ ବିଗ୍ରହ ସ୍ଥାନ ପାଇଛନ୍ତି ଏବଂ ଇଏ ବୀଜ ବିଗ୍ରହ ଯେହେତୁ ସ୍ଥାନ ପାଇଛନ୍ତି, ସେଥିପାଇଁ ଜଗନ୍ନାଥଙ୍କ କ୍ଷେତ୍ରରେ ମଧ୍ୟ ସେଇଆ। ଜଗନ୍ନାଥ ଲୋକନାଥମ ନୀଳାଦ୍ରିଶ ପରୋ ହରିଃ କଳିକାଳ ଭବ ପାପମ ତତ୍କ୍ଷଣାମ ତସ୍ୟ ନଶ୍ୟତି। କଳିକାଳରେ ଯେତେବେଳେ ମହାପ୍ରଭୁଙ୍କର ଇଏ କ୍ଷେତ୍ରର ସିଦ୍ଧାନ୍ତ ଅନୁସାରେ ଇଏ କ୍ଷେତ୍ରର ମର୍ଯ୍ୟାଦାକୁ ରକ୍ଷା କରି ଲୋକମୁଖରେ ପ୍ରଚାରିତ ଜଗନ୍ନାଥଙ୍କ କ୍ଷେତ୍ରରେ ଯେଉଁମାନେ ଲୋକନାଥ ମହାପ୍ରଭୁଙ୍କର ଦର୍ଶନ କରନ୍ତି, ସେମାନେ ବୈକୁଣ୍ଠ ଗତି ପାଇଥାନ୍ତି। ଏବଂ କ୍ଷେତ୍ର ପରିକ୍ରମାରେ ମଧ୍ୟ ଲୋକନାଥଙ୍କର ମଧ୍ୟ ହେଉଛନ୍ତି ସ୍ଥାନ ରହିଛି। କ୍ଷେତ୍ର ପରିକ୍ରମା ଯେତେବେଳେ କରାଯାଏ, ମାର୍ଗଶିର ମାସର 5 ଦିନ ଦିନ କ୍ଷେତ୍ର ପରିକ୍ରମା ବିଧି। ତେଣୁ କ୍ଷେତ୍ର ପରିକ୍ରମା ସମୟରେ ଭଗବାନ ଲୋକନାଥଙ୍କର ବିଶେଷ ଭାବରେ ହଜାର ହଜାର ଭକ୍ତ ମହାପ୍ରଭୁଙ୍କର ପରିକ୍ରମା କରିଥାନ୍ତି। ତେଣୁ ଏ ପରିକ୍ରମା ବିଧିଟି ଯେତେବେଳେ କରାଯାଏ, ଶିବ ଆରାଧନା ଆମେ କଲେ କ'ଣ ହେବ? ପ୍ରତ୍ୟେକ ଦିନ ଆମେ ଶିବଙ୍କର ଆରାଧନା କଲେ ଗୋଟିଏ ଅକ୍ଷୟ ପୁଣ୍ୟ ହୁଏ। ସେଥିପାଇଁ କୁହାଯାଇଛି, ରତ୍ନୈ କଳ୍ପିତ ମାସନମ ହିମ ଜଳେ ସ୍ନାନಂ ଚ ଦିବ୍ୟାମ୍ବରମ୍ ନାନା ରତ୍ନ ବିମଣ୍ଡିତା ମୃଗମଦା ମୋଦାଙ୍କିତಂ ଚନ୍ଦନମ୍ ଜାତି ଚମ୍ପକ ବିଲ୍ୱପତ୍ର ରଚିତಂ ପୁଷ୍ପಂ ଚ ଧୂପಂ ତଥା ଦୀପಂ ଦେବ ଦୟାନିଧେ ପଶୁପତେ ଋତୁକଳ୍ପିତಂ ଗୃହ୍ୟତାମ୍। ସୌବର୍ଣ୍ଣେ ନବରତ୍ନ ଖଣ୍ଡ ରଚିତେ ପାତ୍ରେ ଘୃତಂ ପାୟସಂ ଭକ୍ଷ୍ୟಂ ପଞ୍ଚବିଧା ପୟୋଦଧିଯୁତಂ ରମ୍ଭାଫଳಂ ପାନକಂ ଶାକାନ୍ନମୟୁତಂ ଜଳಂ ରୁଚିକରಂ କର୍ପୂରଖଣ୍ଡଜ୍ୱଳಂ ତାମ୍ବୁଲಂ ମନସା ମୟା ବିରଚିତಂ ଭକ୍ତ୍ୟା ପ୍ରଭୋ ସ୍ୱୀକୁରୁ। ଛତ୍ରಂ ଚାମରୟಂ ଯୁଗಂ ଯଜନକಂ ଚାଦର୍ଶକಂ ନିର୍ମଳಂ ବୀଣା ଭେରି ମୃଦଙ୍ଗ କାହାଳ କଳା ଗୀତಂ ଚ ନୃତ୍ୟମ ତଥା ସାଷ୍ଟାଙ୍ଗಂ ପ୍ରଣତି ସ୍ତୁତିର୍ବହୁବିଧା ହେତଦ ସମସ୍ତ ମୟା ସଂକଳ୍ପେନ ସମର୍ପିତಂ ତବ ବିଭୋ ପୂଜା ଗୃହାଣಂ ପ୍ରଭୁ। ଏଇଭଳି ଭାବରେ ଭଗବାନ ଶଙ୍କରଙ୍କର ଆରାଧନା କରିବା ଏବଂ ପ୍ରଭୁଙ୍କର ଶ୍ରୀପଦାର ବିନ୍ଦରେ ସମର୍ପିତ ପୂର୍ବକ ମହାପ୍ରଭୁଙ୍କୁ ଯେତେ ଆମେ ଅର୍ଚ୍ଚନ କରିପାରିବା। ଆଜି ଯେହେତୁ ସୋମବାର, ସୋମବାରରେ ଭଗବାନ ପରମାତ୍ମାଙ୍କର ଅର୍ଚ୍ଚନ ବନ୍ଦନ କଲେ ନିଶ୍ଚିତ ଭାବରେ ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ସବୁଠାରୁ ପ୍ରଶସ୍ତ ହେଉଛି ସୋମବାର। ଏବଂ ବିଶେଷ ଭାବରେ ପ୍ରାୟ ଭକ୍ତମାନେ ଆଜି ମଧ୍ୟ ଲୋକନାଥ ମହାପ୍ରଭୁଙ୍କୁ ଆମର ସେବକ ସମ୍ପ୍ରଦାୟ ଠାରୁ ଆରମ୍ଭ କରି ଭକ୍ତମାନଙ୍କ ପର୍ଯ୍ୟନ୍ତ ଗୋଟେ ଗହଳି ଲାଗିଥାଏ। ସେଇଥିପାଇଁ କୁହାଯାଇଛି, ଭଗବାନ ଶଙ୍କରଙ୍କୁ ଦର୍ଶନ କଲେ ପ୍ରମୁଖ ଭାବରେ ଗ୍ରହରିଷ୍ଟ ଶାନ୍ତ ହୁଅନ୍ତି। ପ୍ରତ୍ୟେକ ଗ୍ରହରିଷ୍ଟ ନବଗ୍ରହମାନେ ସେଥିପାଇଁ ଦ୍ୱାର ଦେଶରେ ଅଛନ୍ତି। ବୃଷଭ ଧର୍ମ ରୂପରେ ବାସୁକୀ ନାଗ, ବୃଷଭ, ନନ୍ଦୀ ଭୃଙ୍ଗୀଙ୍କ ସହିତ ଭଗବାନ ଗଣେଶ କାର୍ତ୍ତିକେୟଙ୍କୁ ଅର୍ଦ୍ଧ ପ୍ରଦକ୍ଷିଣ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଅକ୍ଷୟ ପୁଣ୍ୟ ହେବା ସହିତ ଅନେକ ରିଷ୍ଟ ଖଣ୍ଡନ ହୋଇଥାଏ। ତେଣୁ ଭଗବାନ ଆଜି ଆମେ ଯେଉଁ ଲୋକନାଥଙ୍କ ଉପରେ ମଧ୍ୟ ଆଲୋଚନା କରୁଥିଲେ, ମହାପ୍ରଭୁଙ୍କୁ ମଧ୍ୟ ଅନେକ ଭକ୍ତମାନେ ଦର୍ଶନ କରିବାକୁ ଆଜି ଯାଇଥାନ୍ତି। ଯେଭଳି ଭାବରେ ସିଂହଦ୍ୱାରରେ ଭିଡ଼ ଲାଗିଛି ଜଗନ୍ନାଥ ମହାପ୍ରଭୁଙ୍କର, ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ପୂର୍ବକ ଜଗନ୍ନାଥ ମହାପ୍ରଭୁଙ୍କୁ ଶତକୋଟି ପ୍ରଣାମ, କ୍ଷେତ୍ରକୁ ଶତକୋଟି ପ୍ରଣାମ ପୂର୍ବକ ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେଇ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀଙ୍କୁ ମୁଁ ଅନୁରୋଧ କରିବି, ସେ ମହାପ୍ରଭୁଙ୍କର ଇଏ ଭବ୍ୟ କାର୍ଯ୍ୟକ୍ରମ, ପ୍ରାତକାଳୀନ କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।